ତିନି ଜଣଙ୍କୁ ଆଜୀବନ। ବହୁଚର୍ଚ୍ଚିତ ଅସ୍ତରଙ୍ଗ ଥାନା ଦିନାଡ଼ିଆରେ ପରିବାରର ଚାରି ଜଣଙ୍କୁ ନିର୍ମମ ହତ୍ୟା ଘଟଣା। ତିନି ଦୋଷୀଙ୍କୁ ଆଜୀବନ କାରାଦଣ୍ଡାଦେଶ ଦେଲେ କୋର୍ଟ। ମୁଖ୍ୟ ଅଭିଯୁକ୍ତ ହିମାଦ୍ରି ଦାସ ଓରଫ ରହିମ ଖାଁ, ରହିମଙ୍କ ପତ୍ନୀ ଆୟେଶା ବେଗମ ଓ ମୃତ ଦୀନବନ୍ଧୁଙ୍କ ସଢ଼ୁ ଫକୀର ମଲ୍ଲିକଙ୍କୁ ଆଜୀବନ ଜେଲ୍ ଦଣ୍ଡାଦେଶ ଦେଇଛନ୍ତି କୋର୍ଟ। 2015 ସେପ୍ଟେମ୍ବର 21 ତାରିଖରେ ଦିନାଡ଼ିଆର ଅବସରପ୍ରାପ୍ତ ଡିଆଇ ଦୀନବନ୍ଧୁ ମଲ୍ଲିକ, ତାଙ୍କ ପତ୍ନୀ ନିର୍ମଳା, 12 ବର୍ଷର ଝିଅ ଶାଶ୍ୱତୀ ଏବଂ 4 ବର୍ଷର ଝିଅ ପ୍ରଣତିଙ୍କୁ ହତ୍ୟା କରାଯାଇଥିଲା। ଏହି ଘଟଣା ସେତେବେଳେ ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ମାମଲାରେ ଖୋଳତାଡ଼ କରି କ୍ରାଇମବ୍ରାଞ୍ଚ ତିନି ଅଭିଯୁକ୍ତ ଫକୀର ମଲ୍ଲିକ, ହିମାଦ୍ରି ଦାସ ଓରଫ ରହିମ ଖାନ ଏବଂ ତାଙ୍କ ପତ୍ନୀ ଆୟେଶା ବେଗମଙ୍କୁ ଗିରଫ କରିଥିଲା। ରହିମ ଖାନ ବୋଲଗଡ଼ର ଫକୀର ମଲ୍ଲିକଙ୍କ ସହ ମିଶି ଦୀନବନ୍ଧୁଙ୍କ ସମ୍ପର୍କରେ ଆସିଥିଲେ। ତେବେ ସମ୍ପତ୍ତି ଲୋଭରେ ରହିମ ଓ ଆୟେଶା ଘଟଣା ଦିନ ଚାରି ଜଣଙ୍କୁ ହତ୍ୟା କରି ଫେରାର ହୋଇଯାଇଥିଲେ। ଗତ ମଙ୍ଗଳବାର ଦିନ କୋର୍ଟ ମାମଲାରେ ତିନି ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। ତିନି ଜଣଙ୍କୁ ଆଜୀବନ। ବହୁଚର୍ଚ୍ଚିତ ଅସ୍ତରଙ୍ଗ ଥାନା ଦିନାଡ଼ିଆରେ ପରିବାରର ଚାରି ଜଣଙ୍କୁ ନିର୍ମମ ହତ୍ୟା ମାମଲା। ତିନି ଦୋଷୀଙ୍କୁ ଆଜୀବନ କାରାଦଣ୍ଡାଦେଶ ଦେଲେ କୋର୍ଟ। ମୁଖ୍ୟ ଅଭିଯୁକ୍ତ ହିମାଦ୍ରି ଦାସ ଓରଫ ରହିମ ଖାଁ, ରହିମଙ୍କ ପତ୍ନୀ ଏବଂ ଆୟେଶା ବେଗମଙ୍କ ସହିତ ମୃତ ଦୀନବନ୍ଧୁଙ୍କ ସଢ଼ୁ ଫକୀର ମଲ୍ଲିକଙ୍କୁ ଆଜୀବନ ଜେଲ୍ ଦଣ୍ଡାଦେଶ ଦେଇଛନ୍ତି କୋର୍ଟ। ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ସଞ୍ଜୟ ପତି। ସଞ୍ଜୟ, 3 ବର୍ଷ ହଉ ପଛେ କିନ୍ତୁ ନ୍ୟାୟ ମିଳିଛି ଏବଂ ଅନ୍ୟପଟେ ଦୋଷୀଙ୍କୁ ଦଣ୍ଡ ବି ମିଳିଛି।
ନିଶ୍ଚିତ ଭାବେ କୁହାଯାଇପାରେ ଯେ 3 ବର୍ଷର ପ୍ରତୀକ୍ଷାର ଅନ୍ତ ଘଟିଛି ଏବଂ ବିଶେଷ କରି କ୍ରାଇମବ୍ରାଞ୍ଚ ଯୋଉ ତଦନ୍ତ ଭାର ନେଇଥିଲା, 3 ବର୍ଷ ଧରି ତଦନ୍ତ କରୁଥିଲା, ନିଶ୍ଚିତ ଭାବେ କ୍ରାଇମବ୍ରାଞ୍ଚ ପାଇଁ ଗୋଟେ ବଡ ସଫଳତା ମିଳିଛି। ଆଜି ଯୋଉ ଜଜ୍ ମାନ୍ୟବର ଯୋଉ ଜିଲ୍ଲା ଦୌରା ଜଜ୍ ଆଜି ଯୋଉ ଦେଲେ, ଦଣ୍ଡାଦେଶ ଦେଲେ, ସେ ମଧ୍ୟରେ ଯେ ମୁଖ୍ୟ ଆସାମୀ ଥିଲେ, ମୁଖ୍ୟ ଅଭିଯୁକ୍ତ ଥିଲେ ହିମାଦ୍ରି ଶେଖର ଦାସ ଏବଂ ଆୟେଶା ବେଗମଙ୍କୁ ଯାବଜ୍ଜୀବନ କାରାଦଣ୍ଡ, ଅର୍ଥାତ୍ ବଞ୍ଚିଥିବା ପର୍ଯ୍ୟନ୍ତ ସେ କାରାଦଣ୍ଡ ଭୋଗିବେ। ଏବଂ ଯିଏ ତାଙ୍କର ସଢୁ ଥିଲେ, ଦୀନବନ୍ଧୁ ମଲ୍ଲିକର ସଢୁ ଫକୀର ମଲ୍ଲିକକୁ ଯାହା ଜଜ୍ ତାଙ୍କ ଦଣ୍ଡାଦେଶ ଦେଇଛନ୍ତି ଯେ ଆଜୀବନ କାରାଦଣ୍ଡ, ଏବଂ ଆଜୀବନ କାରାଦଣ୍ଡ ସହିତ ଯେହେତୁ ଡକାୟତିରେ ସମ୍ପୃକ୍ତ ଥିଲେ ଏବଂ ଡକାୟତ ସମ୍ପୃକ୍ତ ଅଭିଯୋଗରେ ତାଙ୍କୁ ଆଉ ଏକ୍ସଟ୍ରା 4 ବର୍ଷ ଜେଲ ଏବଂ ତା ସହିତ 2000 ଟଙ୍କା ଜୋରିମାନା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ବର୍ତ୍ତମାନ ତାଙ୍କୁ ଯାହା ତାଙ୍କୁ ନିମାପଡ଼ା ସ୍ଥିତ ଉପ କାରାଗାରକୁ ନିଆଯାଇଛି। ଯାହା ଏଇ ଘଟଣା ଉପରେ ପ୍ରତିକ୍ରିୟା ଆମେ ରଖିଥିଲୁ, ସରକାରୀ ଓକିଲଙ୍କୁ ପ୍ରତିକ୍ରିୟା ରଖିଥିଲୁ, ସେ ସରକାରୀ ଓକିଲ ସେ ଯୁକ୍ତି ବାଢିଥିଲେ ଏଇଟା ଗୋଟେ ମାନବ ସମାଜ ପ୍ରତି ଗୋଟେ ବଡ ଅଫେନ୍ସ, ଏବଂ ସେ ଯୁକ୍ତି ବାଢିଥିଲେ ଯେ ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯାଉ ଏବଂ କ୍ୟାପିଟାଲ ପନିଶମେଣ୍ଟ ଦିଆଯିବା ପାଇଁ ମଧ୍ୟ ଯୁକ୍ତି ବାଢିଥିଲେ। ଏବଂ ଜଜ୍ ମଧ୍ୟ ତାଙ୍କ ଶୁଣାଣିରେ ଶେଷ କରିଥିଲେ, ଯେହେତୁ ମଣିଷର ବଞ୍ଚିବାର ଅଧିକାର ଅଛି, ତେଣୁ ବଞ୍ଚିବା ପାଇଁ ମଧ୍ୟ ଅଧିକାର ଅଛି, ତେଣୁ ସେଥିପାଇଁ ସେ ଦୟାପୂର୍ବକ ତାଙ୍କୁ ଯାବଜ୍ଜୀବନ ଦୁଇ ଜଣ।
ସଞ୍ଜୟ, କୋର୍ଟଙ୍କ ଏହି ଦଣ୍ଡାଦେଶ ପରେ ସମ୍ପର୍କୀୟଙ୍କର ପ୍ରତିକ୍ରିୟା କ'ଣ? ସେମାନେ ଖୁସି ତ ନ୍ୟାୟ ମିଳିଛି 3 ବର୍ଷ ପରେ ହଉ ପଛେ?
ନିଶ୍ଚିତ ଭାବେ ଯାହା ତାଙ୍କ ଗ୍ରାମବାସୀ ଆସିଛନ୍ତି ଏବଂ ତାଙ୍କ ସମ୍ପର୍କୀୟ ଅତ୍ୟନ୍ତ ପୁତୁରା ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି, ସେ ଯାହା କହିବା କଥା ସେମାନେ ଅସନ୍ତୁଷ୍ଟ। ସେମାନେ ପରବର୍ତ୍ତୀ ପଦକ୍ଷେପ କଣ ନେବା, ସେମାନେ କହିବା କଥା ତାଙ୍କୁ ଯେହେତୁ ନିରୀହ ଶିଶୁ ଦୁଇ ଜଣଙ୍କୁ କୌଣସି କାରଣ ନଥାଇ ତାଙ୍କୁ ଅତ୍ୟନ୍ତ ନିର୍ମମ ଭାବେ ହତ୍ୟା କରାଯାଇଥିଲା, ତେଣୁ ସେଥିପାଇଁ ତାଙ୍କର ଅଭିଯୋଗ ଥିଲା ଯେ ତାଙ୍କୁ ନିଶ୍ଚିତ ଭାବେ ତାଙ୍କ ଦାବି ଥିଲା ଯେ ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯାଉ। କିନ୍ତୁ ତାଙ୍କ ଗ୍ରାମବାସୀ, କିଛି ଗ୍ରାମବାସୀ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି, ଯେହେତୁ ଗୋଟେ ଜଜ୍ ଯେହେତୁ ନ୍ୟାୟ ଦେଇଛନ୍ତି, ଜଜ୍ ଯେହେତୁ ଦଣ୍ଡାଦେଶ ଦେଇଛନ୍ତି, ତାକୁ ମଧ୍ୟ କିଛି ଲୋକ ଗ୍ରହଣ କରିଛନ୍ତି। କିନ୍ତୁ ତାଙ୍କ ପୁତୁରାଙ୍କ ସହିତ ଆଲୋଚନା ବେଳେ ସେ ଯାହା ଆମକୁ ପ୍ରତିକ୍ରିୟା ରଖୁଥିଲେ, ସେ କହୁଥିଲେ ଯେ ଏଇଟା ଗୋଟେ ନିରୀହ ଦୁଇ ଜଣ ଶିଶୁଙ୍କୁ ହତ୍ୟା କରାଯାଇଛି, ଚାରି ଚାରୋଟି ମର୍ଡର କରାଯାଇଛି କୌଣସି କାରଣ ନଥାଇ, ଏବଂ ଏଥିପାଇଁ ସେ ମୃତ୍ୟୁଦଣ୍ଡ ପାଇଁ ଇଚ୍ଛା ପ୍ରକାଶ କରିଥିଲେ। କିନ୍ତୁ ଯାହା ସେ ପରବର୍ତ୍ତୀ ଆଲୋଚନା କରିବେ, ତାଙ୍କ ଓକିଲଙ୍କ ସହ ଆଲୋଚନା କରି ସେ ପରବର୍ତ୍ତୀ ପଦକ୍ଷେପ ନେବେ ବୋଲି ଯାହା ଆମକୁ ସୂଚନା ଦେଇଥିଲେ। ଟୋଟାଲି ଏ ଯୋଉ ମର୍ଡର
ସଞ୍ଜୟ, ଅଭିଯୋଗକାରୀଙ୍କ ପକ୍ଷରୁ ବା ତାଙ୍କ ଓକିଲଙ୍କ ପକ୍ଷରୁ ବର୍ତ୍ତମାନ ସୁଦ୍ଧା କ'ଣ କୁହାଯାଉଛି ଏ ଦଣ୍ଡାଦେଶକୁ ନେଇକି? ଆଗକୁ ମଧ୍ୟ ଚ୍ୟାଲେଞ୍ଜ କରାଯାଇପାରେ କି, କିଛି ସୂଚନା ମିଳିପାରୁଛି?
କ୍ରାଇମବ୍ରାଞ୍ଚର ଯାହା ଯିଏ ପିପି ଆସେ ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ସେମିତି କୌଣସି ତାଙ୍କ ପକ୍ଷରୁ ଆଉ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି କୌଣସି ସୂଚନା ଦିଆଯାଏ ନାହିଁ। କିନ୍ତୁ ମୋଟାମୋଟି କହିବାକୁ ଗଲେ ଯେ ଯୋଉ ଏଇ ଯୋଉ ଏଡ ବଡ ମର୍ଡର ମିଷ୍ଟ୍ରିର ଆଜି ଗୋଟେ ପର୍ଦ୍ଦାଫାଶ ହେଇଛି, ଏଡ ବଡ ମର୍ଡର ମିଷ୍ଟ୍ରି ଯୋଉଥିପାଇଁ କେବଳ ସାମାନ୍ୟ କିଛି ଟଙ୍କା ସୁନା ରୂପା ପାଇଁ ଗୋଟେ ନିରୀହ ଜୀବନ, ଚାରି ଜଣ ନିରୀହ ଜୀବନ ସେମାନେ ପ୍ରାଣହାନି ଘଟିଥିଲା ଏବଂ ଏତେ 3 ବର୍ଷ ଧରି ଅପେକ୍ଷା କରିବାକୁ ପଡିଥିଲା ତାଙ୍କ ପରିବାରକୁ ନ୍ୟାୟ ପାଇବା ପାଇଁ, ଏବଂ ଦୀର୍ଘ 3 ବର୍ଷର ଅନ୍ତ ଘଟିଛି। ଏବଂ ଗୋଟେ ବଡ କଥା ହେଉଛି କ୍ରାଇମବ୍ରାଞ୍ଚକୁ ଗୋଟେ ବଡ ସଫଳତା ଦେଇଛି। ଆଉ ଗୋଟେ ବଡ କଥା, ଏଇ ମର୍ଡର ମିଷ୍ଟ୍ରି ଗୋଟେ ସବୁଠୁ ବଡ କଥା ହେଉଛି ଏଠି ପ୍ରତ୍ୟକ୍ଷଦର୍ଶୀ କେହି ନଥିଲେ, କେବଳ ଏମାନେ ଟେକ୍ନିକାଲ ଏଭିଡେନ୍ସକୁ ଆଧାର କରିକି ଆଜି ଜଜ୍ ତାଙ୍କ ପ୍ରତି ତାଙ୍କର ନ୍ୟାୟ ପ୍ରଦାନ କରିଛନ୍ତି ବା ଦଣ୍ଡାଦେଶ ପ୍ରଦାନ କରିଛନ୍ତି। କେବଳ ଜଜ୍ ପାଖରେ ଯାହା ଯୁକ୍ତି ଉପସ୍ଥାପନ କରାଯାଇଥିଲା, 31 ଜଣ ସମୁଦାୟ 31 ଜଣଙ୍କୁ ସାକ୍ଷୀ ଠାରୁ ସାକ୍ଷ୍ୟ ଗ୍ରହଣ କରାଯାଇଥିଲା। ସବୁଠୁ ବଡ କଥା ହେଉଛି ଏଇ ମର୍ଡର ବେଳେ ଯେତେବେଳେ ସେମାନେ ୱିପନ୍ସ ବ୍ୟବହାର କରୁଥିଲେ, ସେ ୱିପନ୍ ଉଦ୍ଧାର ହୋଇଥିଲା ଏବଂ ବିଶେଷ କରି ମର୍ଡର ବେଳେ ସେମାନଙ୍କ ରକ୍ତ ନମୁନା ସହିତ ମର୍ଡର ଯେଉଁମାନେ ହେଇଥିଲେ ତାଙ୍କ ରକ୍ତ ନମୁନା ଡିଏନଏ ଟେଷ୍ଟରେ ମଧ୍ୟ ମ୍ୟାଚ୍ କରିଥିଲା ଏବଂ ଯେଉଁମାନେ ସୁନା ଚୋରି କରିଥିଲେ, ଭିଲାଇରେ ନେଇ ବିକିଥିଲେ, ସେଠି ମଧ୍ୟ ସେଠି ସେ ସୁନା ଉଦ୍ଧାର ହେଇଥିଲା, ସେମାନେ ମଧ୍ୟ ସାକ୍ଷ୍ୟ ପ୍ରଦାନ କରିଥିଲେ ଏବଂ ଯୋଉଠି ଲୁଚିକିରି ରହିଥିଲେ ସେ ଘର ମାଲିକ ମଧ୍ୟ ସାକ୍ଷ୍ୟ ପ୍ରଦାନ କରିଥିଲେ। ଏମିତି ମୋଟାମୋଟି 31 ଜଣ ସାକ୍ଷୀକୁ ନେଇକରି ଆଜି ଜିଲ୍ଲା ଦୌରା ଜଜ୍ ସେ ତାଙ୍କର ଦଣ୍ଡାଦେଶ ଶୁଣାଇଛନ୍ତି।
ନିହାତି ଯାହା ଆପଣ କହୁଛନ୍ତି, କ୍ରାଇମବ୍ରାଞ୍ଚ ପାଇଁ ମଧ୍ୟ ବଡ଼ ସଫଳତା ଏ ମାମଲାରେ। ସଞ୍ଜୟ, ଆଉ ଗୋଟେ କଥା, ଦର୍ଶକମାନେ ମଧ୍ୟ ମନରେ ପ୍ରଶ୍ନ ଉଠୁଥିବ, ପ୍ରକୃତରେ ଏ ଘଟଣାର ପୃଷ୍ଠଭୂମି ମଧ୍ୟ ଟିକେ ଜାଣିବାକୁ ଚାହିଁବୁ।
ଏଇ ଘଟଣା ଘଟିଥିଲା ଯେ 21 ସେପ୍ଟେମ୍ବର 2015 ମସିହାରେ ଘଟଣା ଘଟିଥିଲା। ଘଟଣା ଘଟିଥିଲା ହେଉଛି ଯେ ଦୀନବନ୍ଧୁ ଯାହାକୁ ହତ୍ୟା କରାଯାଇଥିଲା, ସେ ଜଣେ ଅବସରପ୍ରାପ୍ତ ଡିଆଇ ଥିଲେ। ତାଙ୍କ ପତ୍ନୀ ସେ ଦ୍ୱିତୀୟ ବିବାହ କରି ଗାଁର ଗୋଟେ ନିଛାଟିଆ ଜାଗାରେ ଘର କରି ରହୁଥିଲେ। ତାଙ୍କର ଦୁଇ ଜଣ ଶିଶୁ କନ୍ୟା ଥିଲେ, ଗୋଟେ 11 ବର୍ଷର ଶିଶୁ କନ୍ୟା ପ୍ରଣତି ଏବଂ ଶାଶ୍ୱତୀ ଜଣେ 4 ବର୍ଷର ଶିଶୁ କନ୍ୟା। ଏ ଚାରି ଜଣ ମୋଟାମୋଟି ଶାନ୍ତିପୂର୍ଣ୍ଣ ଭାବେ ଦୀନବନ୍ଧୁ ଗାଁ ମୁଣ୍ଡରେ ଗୋଟେ ଦୋକାନଟି, ଛୋଟ ଦୋକାନଟିଏ କରିଥିଲେ। ବହୁତ ଅତ୍ୟନ୍ତ ଖୁସିରେ ଚଳୁଥିଲେ ସେ ପରିବାର। ଦୀନବନ୍ଧୁଙ୍କର ସଢୁ ହେଉଛି ଯେ ବୋଲଗଡ଼ରେ ରୁହନ୍ତି ଫକୀର ମଲ୍ଲିକ, ଯିଏ ଏବେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି, ଆଜୀବନ କାରାଦଣ୍ଡ ତାଙ୍କୁ ହେଇଛି। ତାଙ୍କ ସଂସ୍ପର୍ଶରେ ପ୍ରଥମେ ମୁଖ୍ୟ ଅଭିଯୁକ୍ତ ହିମାଦ୍ରି ଶେଖର ଦାସ ପ୍ରଥମେ ତାଙ୍କ ସଂସ୍ପର୍ଶରେ ଆସିଥିଲେ ଏବଂ ତାଙ୍କ ସହିତ ସମ୍ପର୍କ ବାନ୍ଧିଲା ପରେ ସେ ଦୀନବନ୍ଧୁକୁ ଚିହ୍ନିଥିଲେ। ଯେହେତୁ ଦୀନବନ୍ଧୁ ଜଣେ ରିଟାୟାର୍ଡ ଡିଆଇ, ତାଙ୍କ ପାଖରେ ପ୍ରଚୁର ଅର୍ଥ ଥାଇପାରେ ଏବଂ ସେ ତାଙ୍କ ପାଖରେ ପ୍ରଚୁର ସୁନା ରୂପା ଅଳଙ୍କାର ଥାଇପାରେ, ତାର ସନ୍ଦେହ ଥିଲା ଏବଂ ତାର ଲୋଭ ମଧ୍ୟ ତା ମନରେ ଆସିଥିଲା।
ନିହାତି, ଆଉ ସମ୍ପତ୍ତି ଲୋଭରେ ଏଭଳି ଏକ କାଣ୍ଡ ଘଟାଇଥିଲେ, ଯାହାର ପରିଣାମ ଆଜି ଭୋଗିବାକୁ ପଡ଼ିଛି।
ତେଣୁ ତାଙ୍କ ସହିତ ସମ୍ପର୍କ କରି।
କୋର୍ଟ ଦଣ୍ଡାଦେଶ ଦେଇଛନ୍ତି, ଆଜୀବନ ଦଣ୍ଡାଦେଶ ଦେଇଛନ୍ତି। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ସଞ୍ଜୟ ପତି ଆମକୁ ଅଧିକ ସୂଚନା ଦେଉଥିଲେ।